ପୂଜା ବ୍ରତ କିମ୍ବା ବିନା ପିଆଜ ରସୁଣରେ ଯଦି ଆପଣ ଏମିତି ଛେନା ପଲାଉ ପ୍ରସ୍ତୁତ କରିବେ, ଦେଖିବେ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଛେନାର ପଲାଉ, ତା ଦେହରେ ଟିକେ ମଟର ପକାଇଥିବେ ଆଉ ଏମିତି ଝୁରା ଝୁରା ହେଇଥିବ, ଦେଖିବେ କୌଣସି ତରକାରୀ ବି ଦରକାର ନାହିଁ, ଏମିତି ବି ଖାଇ ହେଇଯିବ, ଯେଉଁଟାକି ବହୁତ ସ୍ୱାଦିଷ୍ଟ ଆଉ କମ୍ ଇନଗ୍ରେଡ଼ିଏଣ୍ଟସରେ ଘରେ ପ୍ରସ୍ତୁତ। ମୁଁ ତ ଘରେ ଛୋଲେ ସହିତ ଖାଇଥିଲି, କିନ୍ତୁ ଏମିତି ବି ଆପଣ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଳୁଦମ ସହିତ ବି ଖାଇପାରିବେ। ନମସ୍କାର, ମୁଁ ଶ୍ରାବଣୀ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରାବଣୀସ୍ କିଚେନକୁ। ଛେନା ପଲାଉ କରିବା ପାଇଁ ମୁଁ ନେଇଛି ଗୋବିନ୍ଦ ଭୋଗ ଚାଉଳ। ଆଉ ଗୋବିନ୍ଦ ଭୋଗ ଚାଉଳ ମୁଁ ଏମିତି ଗୋଟେ କପ୍ ନେଇଛି ଆଉ ୟାର ବାସ୍ନା ବି ବହୁତ ବଢ଼ିଆ। ଆପଣ ଚାହିଁଲେ ବାସୁମତୀ ରାଇସ୍ରେ ବି କରିପାରିବେ। ଦେଖନ୍ତୁ, ଏମିତି ଗୋଟେ କପ୍ର ମେଜରମେଣ୍ଟ ରଖିବେ। ଆଉ ଘରୁ ଆଣିଥିଲି, ଆପଣଙ୍କୁ ଦେଖେଇଛି ଛେନାର ବରା, ଯେଉଁଟାକି ଛଣା ଛେନା, ଯାହାକି ଆପଣ ମାର୍କେଟରୁ ପାଇଯିବେ। ମୁଁ ତ ଆଣିକି ଏମିତି ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରି ରଖିଛି। ଆପଣଙ୍କୁ ବହୁତ ସାରା ରେସିପି କରିକି ଦେଖେଇବି। ଆପଣ ଚାହିଁଲେ ଛେନା ବରା ବି ଘରେ ପ୍ରସ୍ତୁତ କରିବେ। ଯଦି ଆପଣଙ୍କୁ ସେଇଭଳିଆ ବି ରେସିପି ଦରକାର, ମୋତେ ଜଣେଇବେ, ମୁଁ ଆପଣଙ୍କୁ କରିକି ଦେଖେଇବି। ତ ଦେଖନ୍ତୁ, ପ୍ରଥମେ କଡ଼େଇରେ ରିଫାଇନ୍ ତେଲ ଦେଇକି ଆଗେ କାଜୁ, କିସମିସ୍, ଆଲମଣ୍ଡ ଏମିତି ଭାଜିଦେଲି। ତାପରେ ଦେଇଦେଲି ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ତିନୋଟି ଲବଙ୍ଗ। ଆପଣ ଗରମ ମସଲା, ଏମିତି ଗୋଟା ଗରମ ମସଲା ଦେଇଦେଲେ ତା'ର ବାସ୍ନା ବହୁତ ବଢ଼ିଆ। ଉପରେ ଆସିବ ଗୋଟେ ବଡ଼ ଚାମଚ ଗୁଆ ଘିଅ ଆଉ ତା ଦେହରେ କିଛିଟା ଅଦାର କୋରା। ଅଦାର କୋରା ଦେଇକି ତାକୁ ଟିକେ ଭାଜିଦେଲା ପରେ ମୁଁ ଏବେ ଦେଇଦେଉଛି ଯେଉଁ ଆମେ ଗୋବିନ୍ଦ ଭୋଗ ଚାଉଳ ଦେଖେଇଥିଲି, ସେ ଚାଉଳକୁ ଧୋଇକି ସଫା କରିକି ଦେଇଦେଉଛି। ଆଉ ଉପରେ ଦେଉଛି ହଳଦୀ ହାଫ୍ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ ଦେଇକି ଆମେ କ'ଣ କରିବା, ଏଇ ଯେଉଁ ଚାଉଳକୁ ଆମେ ହାଲକା ଭାଜିବା। ଭାଜିଲେ ହିଁ ବହୁତ ହି ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ଏମିତି ଭାଜିଲା ବେଳେ ତା ଦେହରୁ ଯେଉଁ ଚାଉଳକୁ ଆମେ ଧୋଇଛେ, ତା'ର ପାଣି ବି ନିଗିଡ଼ି ଯିବ, ଟିକେ ଏମିତି ଝୁରା ଝୁରା ହେଇଯିବ। ଝୁରା ଝୁରା ହେଇଗଲା ପରେ ଉପରେ ମୁଁ ଦେଇଦେଉଛି ଏବେ ମଟର। ଆପଣ ଚାହିଁଲେ ଫ୍ରୋଜେନ୍ ମଟର ଦେଇପାରିବେ। ଏବେ ତ ମଟର ବଢ଼ିଆ ମାର୍କେଟରେ ମିଳୁଛି। ମୁଁ ସେଇ ମଟର ଦେଇକି ତାକୁ ହାଲକା ଏବେ ଭାଜିଦେଲି। ଆଉ ଭାଜି ସାରିଲା ପରେ ଉପରେ ଦେଇଦେଉଛି ଚାମଚର ଚିନି। ଆଉ ଚିନି ବଦଳରେ ଆପଣ ଗୁଡ଼ ବି ଏଇ ଜାଗାରେ ଦେଇପାରିବେ। ଆଉ ସବୁଠୁ ବଡ଼ କଥା, କେତିକି ଚିନିର ପରିମାଣ ରଖିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ କି କମ୍ ବେଶୀ ଖାଆନ୍ତି, କିନ୍ତୁ ଟିକେ ମିଠା ମିଠା ହେଲେ ଭଲ ଲାଗେ। ଆଉ ଏବେ ଦେଖନ୍ତୁ, ଗୋଟେ କପ୍ ଚାଉଳରେ 2 କପ୍ ମୁଁ ପାଣି ନେଇଛି। ଆଉ ଆପଣ ପାଣିର ପରିମାଣ ସେଇଭଳିଆ ସେଟ୍ କରିବେ, ଯେମିତି ଆପଣ କପ୍ଟେ ନେଇଥିବେ। ଉପରେ ଦେଖନ୍ତୁ, ମୁଁ ସେଇଥିରେ ଦେଇଦେଉଛି ଚିରା ଲଙ୍କା। ଦେଇକି ତାକୁ ଘୋଡ଼େଇକି ମୁଁ 3 ମିନିଟ୍ରୁ 4 ମିନିଟ୍ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ଚାଉଳ ବି ଫୁଟି ହେଇଗଲା। ଉପରେ ପକାଇଦେବା ଯେଉଁ ଛଣା ଛେନା ଥିଲା, ତାକୁ ପକାଇଦେବା। ଆଉ ଯେଉଁ କାଜୁ ଆମେ ଭାଜିକି ରଖିଥିଲେ, ତାକୁ ଦେଇକି ଆଉ 5 ମିନିଟ୍ ଆମେ ଫୁଟେଇଦେବା। ତ 5 ମିନିଟ୍ ପରେ ଆପଣ ମଝିରେ ମଝିରେ କାଢ଼ିକି ଦେଖୁଥିବେ। ମୋର ତ କ୍ୱାଣ୍ଟିଟି ବହୁତ କମ୍, ତ ତେଣୁ ଶୀଘ୍ର ଶୀଘ୍ର ହେଇଯିବ। ତ ଏଇଭଳିଆ ଦେଖନ୍ତୁ, ଟିକେ ଏବେ ବି ତା ଦେହରେ ପାଣି ଅଛି, ମେଞ୍ଚା ମେଞ୍ଚା ଅଛି। ଜମା ବି ଆପଣ ବ୍ୟସ୍ତ ହେବେନି, ତାକୁ ଏମିତି ମିଶାଇ ଦେବେ। ମିଶାଇ ଦେଇକି ପୁଣି ଆଉ 2 ମିନିଟ୍ ଏମିତି ଘୋଡ଼େଇକି ଛାଡ଼ିଦେବେ। ଘୋଡ଼େଇବା ପୂର୍ବରୁ ଉପରେ ମୁଁ ଦେଇଦେଉଛି ଗୋଟେ ଚାମଚର ଗୋଲାପ ଜଳ, ଯାହାର ବାସ୍ନା ବହୁତ ହି ବଢ଼ିଆ। ୟାକୁ ଆପଣ ଜର୍ଦା ପଲାଉ ବି କହିପାରନ୍ତି। ତ ଦେଖନ୍ତୁ, ଉପରେ ମୁଁ ଏବେ ଦେଇଦେଉଛି ଗରମ ମସଲା। ଆଉ ଆପଣଙ୍କୁ ଦେଖାଉଛି କେତେ ପାଣି ଥିଲା, ଏବେ ବାହାରିଗଲାଣି, ଛାଡ଼ ଛାଡ଼ ହେଇଗଲାଣି। ଏବେ ଆମକୁ ଆଉ କିଛି କରିବାର ନାହିଁ, ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେବା। ଆଉ ଏମିତି ହିଁ ଆମେ ଟିକେ ମିଶେଇକି ତାକୁ ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବା। ତା ଦ୍ୱାରା ଦେଖିବେ, ଆପଣଙ୍କର ଯାହା ବି ଏକ୍ସଟ୍ରା ମଏଶ୍ଚର ଥିବ, ସବୁ ସୋକ୍ କରିଦେଇକି ପୁରା ବଢ଼ିଆ ଭାବରେ ଛାର ଛାର ହେଇଯିବ। ଆଉ ଆପଣ ଦେଖିପାରୁଛନ୍ତି, ପୁରା ବହୁତ ହି ବଢ଼ିଆ ଆମର ଛେନା ବଲ୍ସ ଗୁଡ଼ିକ ବଡ଼ ହେଇଗଲାଣି। ଆଉ ତା ସହିତ ଚାଉଳ ଗୁଡ଼ିକ ପରଫେକ୍ଟଲି ଆମର ସିଝି ଯାଇଛି, ପୁରା ବଢ଼ିଆ ଭାବରେ ଝୁରା ଝୁରା ହେଇଛି। ଆପଣ ନିଶ୍ଚୟ ଏଥରକ ସଂକ୍ରାନ୍ତି ହେଉ କିମ୍ବା ଯେକୌଣସି ପୂଜା ବ୍ରତ ହେଉ, ଆପଣ ଏଇଭଳିଆ ପଲାଉ ଟ୍ରାଏ କରିପାରନ୍ତି। ଯଦି ଜାଗରରେ ଆପଣ ଭାତ ଖାଉଥିବେ, ମାନେ ଅନ୍ନ ବି ଖାଉଥିବେ, ତାହେଲେ ଆପଣ ଏଇ ରେସିପି ତ ନିହାତି ଟ୍ରାଏ କରିବେ। ଆଉ ଛେନା ବରା ଯେଉଁ ମୁଁ ବାହାରୁ କିଣିକି ଆଣିଛି, ଏ ତ ମିଠା ଦୋକାନରୁ ଆଣିଛି। ଆପଣ ଚାହିଁଲେ ୟାକୁ ଘରେ ବି ତିଆରି କରି ଛାଣିକି କରିପାରିବେ। ଯଦି ଛେନା ବରାର ରେସିପି ଆପଣ ଚାହୁଁଛନ୍ତି, ତାହା ବି ମୁଁ ନିହାତି ଆପଣଙ୍କୁ ଗୋଟେ ଭିଡ଼ିଓ କରିକି ଦେଖେଇଦେବି। ତ ଏବେ ଦେଖନ୍ତୁ, ତା ସହିତ ମୁଁ ଛୋଲେ ଖାଇଥିଲି। ଆପଣ ଚାହିଁଲେ ତା ଦେହରେ ଆଳୁଦମ ବି ଆପଣ କରି ଖାଇପାରିବେ। ଇଏ ବହୁତ ହି ଟେଷ୍ଟି, ଆଉ ଖାଲି ବି ଆପଣ ଏମିତି ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଆଉ ସେୟାର କରିବାକୁ ଅନୁରୋଧ ରହିଲା। ଆଉ ଫେସବୁକ୍ ମାଧ୍ୟମରେ ଦେଖୁଥିଲେ ମୋ ପେଜ୍କୁ ନିହାତି ଫଲୋ କରିବେ। ଶିବରାତ୍ରି ପାଇଁ ଅନେକ ରେସିପି ଅଛି, ଯାହାକି ମୁଁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି।